ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୃତୀୟ ଅଧ୍ୟାୟ। ତୃତୀୟ ନାଭିର ଚରିତ, ଋଷଭ ଦେବ ଯାର ସୁତ। ଶ୍ରୀ ଶୁକ ଉବାଚ। ଆଗ୍ନିଧ୍ର ସୁତଙ୍କ ମଧ୍ୟରେ ନାଭିର ପୁତ୍ର ନୋହିବାରେ, ବିଚାରି ପୁତ୍ର କାମନାରେ ତା ପତ୍ନୀ ମେରୁ ଦେବୀ ଠାରେ ଭଗବାନ ଯଜ୍ଞ ପୁରୁଷେ ସେ ରାଜା ଭଜିଲା ବିଶ୍ୱାସେ। ନାଭି ଯେ ଶୁଦ୍ଧ ଭାବ ଧରି ମନ୍ତ୍ରେ ଆହୁତି ଦେଲା ଭରି, ତାହାର ଶ୍ରଦ୍ଧା ଭାବୁ କରି ଯଜ୍ଞ ପ୍ରସନ୍ନ ନର ହରି। ଭଗବାନ ଭକ୍ତ ବତ୍ସଳ, ସେ ସର୍ବ ଆତ୍ମାର କୁଶଳ। ରାଜାର ସନ୍ତୋଷ ନିମନ୍ତେ ସ୍ୱଚ୍ଛନ୍ଦେ ଅତି ହୃଷ୍ଟ ଚିତ୍ତେ ମନ ନୟନାନନ୍ଦ ବେଶ ଅଗ୍ନିର ହୋଇଲେ ପ୍ରକାଶ। ଭୁଜ ଯୁଗଳ ବେଦୀ କରି ପୀତବସନ ଛନ୍ତି ଧରି, ଶଙ୍ଖ କମଳ ବାମେ ଧରି ଦକ୍ଷିଣ କରେ ଗଦା ଓରି। ତେଜେ ବିରାଜମାନ ହୋଇ କୌସ୍ତୁଭ ମଣି କଣ୍ଠେ ଶୋଇ, ଅମୂଲ୍ୟ ରତ୍ନ ମୁକ୍ତାର ବିରାଜମାନ ହୃଦୟର। ବିବିଧ ମଣିମାନଙ୍କରେ ନିର୍ମିତ ମୁକୁଟ ଶିରରେ, କୁଣ୍ଡଳ କଙ୍କଣ ସୁନ୍ଦର, କଟି ମେଖଳା ରତ୍ନସାର, ହାର କେଉର ଯେନୁପୁର ଏ ଆଦି ଭୂଷଣ ଶରୀର। ସେ ଯଜ୍ଞ ବରଣ କର୍ତ୍ତାର ଉତ୍ସୁକ ହୃଦୟ ଅପାର। ନିର୍ଧନ ଗୃହପତି ଧନ କୋଟି ନିଧି ପାଇ ଯେସନ। ତେମନ୍ତ ହୋଇ ଦ୍ୱିଜଗଣ ଯଜ୍ଞରେ ଥିଲେ କେତେ ଜନ, ପରମ ହରଷକୁ ପାଇ ନମିଲେ ଶିରେ କର ଦେଇ। ମୋ ନାଥ ପରମ କାରଣ ତୁମର ଆମେ ଭୃତ୍ୟଗଣ। ସର୍ବପୂଜିତ ତୁ ଠାକୁର, ସେବା ତୁ ଘେନ ଏ ଆମ୍ବର। ତୋର ଚରଣାରବିନ୍ଦେ ନମିଲୁ ପରମ ଆନନ୍ଦେ। ତୋର ଭିଆଣ ଏ ଜଗତ ପ୍ରକୃତି ପୁରୁଷ ସଞ୍ଜାତ। ତ୍ରିଗୁଣେ ଜୀବ ବନ୍ଦୀ ହୋଇ ତୋର ମାୟାରେ ଭ୍ରମୁଥାଇ। ଯେତେ ସୃଷ୍ଟିର କର୍ତ୍ତାମାନ ସେ ସର୍ବେ ତୋର ଅଧୀନ। ମୋ ନାଥ ତୋର ମହିମା ସଂଖ୍ୟାରେ କେ କରିବ ସୀମା। ତୋର ଆକୃତି ରୂପ ନାମ ଧ୍ୟାନେ କରନ୍ତି ନିରୂପଣ, ସାକ୍ଷାତେ ନୁହଇ ଗୋଚର ମୋ ପ୍ରଭୁ ରୂପ ଗୁଣ ତୋର। ତୋର ନାମ ଉଚ୍ଚାରଣ ସକଳ ପାପ ବିଧ୍ୱଂସନ। ଅଖିଳ ବ୍ରହ୍ମାଣ୍ଡ ଠାକୁର ତୁ ନାଥ କରୁଣା ସାଗର। ତୋର ଯେତେ ଭକ୍ତ ଜନେ ଆନନ୍ଦେ ମନର ପ୍ରସନ୍ନେ, ସଲିଳ ଦୁର୍ବା ତୁଳସୀରେ ପୂଜନ୍ତି ତୋର ପୟରେ। ତେଣେ ତୁ ପରମ ପୁରୁଷ ପ୍ରସନ୍ନ ହେଉ ଋଷିକେଶ। ଏ ଯଜ୍ଞ ହୋଇଲା ସଫଳ ଯେଣୁ ପ୍ରସନ୍ନ ଆଦିମୂଳ। ସୁଫଳ କିଅବା ଅପରେ ହୋଇବ ଏଥୁ ଅଧିକରେ। ବାଳକ ବୁଦ୍ଧି ଯେ ଯେସନେ ତେମନ୍ତେ ପ୍ରାୟ ଆମ୍ଭେମାନେ।
ପୂର୍ଣ୍ଣ ଯେ ପରମ ପୁରୁଷେ, ଯଜ୍ଞ ଯେ କରୁ ତୋ ବିଶ୍ୱାସେ, ପରମ ଦୟାର ସାଗର, ରାଜାଙ୍କୁ ପ୍ରଭୁ କୃପା କର। ଏମନ୍ତ ସ୍ତୁତି ଶ୍ରବଣରେ ଜଗତ ପ୍ରଭୁ ସେ ଅଗ୍ନିରେ ରାଜାର ଚକ୍ଷୁର ଗୋଚର ହୋଇଲେ ଅତି ମନୋହର। ପୁଣି ବୋଲନ୍ତି ଦ୍ୱିଜଗଣ, ମୋ ନାଥ ସାବଧାନେ ଶୁଣ, ଜ୍ଞାନ ଅନଳେ ପାପ ଦହି ତୋ ପାଦ ପଦ୍ମ ଯୁଗ ଧ୍ୟାଇ। ଯେ ଆତ୍ମା ରାମ ମୁନିଗଣ ସେବନ୍ତି ତୋହର ଚରଣ, ଏ ତୋର ଗୁଣ କର୍ମମାନ କରନ୍ତି ଅବିରତେ ଧ୍ୟାନ। ତୁ ନାଥ ଅଖିଳ ଠାକୁର, ପରମ ମଙ୍ଗଳର ଘର, ଆମ୍ଭେ ବିକଳ ଦୀନ ଜନ କରିବୁ ତୋହର ସ୍ମରଣ। ସକଳ କଳୁଷ ନାଶନ ନିର୍ମଳ ତୋ ଗୁଣ ଗାୟନ, ଆମ୍ଭର ମରଣ ଦଶାରେ ତୋ ନାମ ଥିବ ବଚନରେ। ଏମନ୍ତ ଆଜ୍ଞା ପ୍ରଭୁ କର ଅଖିଳ ବ୍ରହ୍ମାଣ୍ଡ ଠାକୁର, ହେବ ତୁ ଶୁଣ ଭାବଗ୍ରାହୀ ଏ ରାଜା ପୁତ୍ର କାମୀ ହୋଇ। ତୋର ପ୍ରସାଦୁ ଏ କୁମର ମାଗଇ ସଦୃଶରେ ତୋର ସ୍ୱର୍ଗ ଭୋଗ ଯେ ମୋକ୍ଷ ପଦ ସକଳ ଦେଉ ତୁ ଗୋବିନ୍ଦ। ଏ ପୁତ୍ର ମାଗଇ ଯେମନ୍ତେ ତୃଷ ମାଗିବା ଧନବନ୍ତେ, ଏଥୁ ଅନ୍ତରେ ସେ ରାଜନ ନିଶ୍ଚଳ ଚିତ୍ତେ କରି ଧ୍ୟାନ। ଈଶ୍ୱର ଶ୍ରୀମୁଖକୁ ଚାହିଁ ଗଦ୍ଗଦେ ବଚନ ବୋଲଇ, ମୋ ନାଥ ପରମ ମଙ୍ଗଳ ପ୍ରସନ୍ନ ହୁଅ ଆଦିମୂଳ। ଏ ତୋର ଚରଣାରବିନ୍ଦେ ଆଶ୍ରୟ ନ କରି ଗୋବିନ୍ଦେ, ଏ ଭବ ସାଗରେ ଯେ ଜନ ମାୟାରେ ହୁଅନ୍ତି ଅଧୀନ। ଯେ ମୂଢ଼ ପ୍ରାଣୀମାନଙ୍କର ମୋ ନାଥ ଏମନ୍ତ ବ୍ୟବହାର, ତୋର ଚରଣେ ନ ଭଜନ୍ତି ଅଜ୍ଞାରେ ସଂସାରେ ପଡ଼ନ୍ତି। ସକଳ କର୍ତ୍ତା ତୁ ଈଶ୍ୱର, ତୋର ଭିଆଣ ଏ ସଂସାର। ଏମନ୍ତ ନାଭି ସ୍ତୁତି ଶୁଣି ଦେବାଧି ଦେବ ଶିରୋମଣି, ଅଖିଳ ବୃନ୍ଦାରକ ଗଣ ସେବନ୍ତି ଯାହାର ଚରଣ। ସଦୟ ଚିତ୍ତେ ଭଗବାନ କହନ୍ତି କମଳ ବଚନ। ଶ୍ରୀ ଭଗବାନୁବାଚ। ହେ ସର୍ବ ମୁନି ଜନ ଯେତେ ସ୍ତୁତିରେ ବସ କଲ ମତେ, ମୋର ସଦୃଶ ଏ ଆସୁତ ମାଗିଲ ଏ ବଡ଼ ଅଦ୍ଭୁତ। ମୋର ରୂପ ତ ଅପାର, କି ରୂପେ ହୋଇବି କୁମର। ତଥାପି ବ୍ରହ୍ମ ବାକ୍ୟବାନ ବ୍ୟର୍ଥ ହୋଇବ କେଶନ। ବ୍ରହ୍ମାର କୂଳ ଏ ହୋଇ ମୋହର ପାଳିବା ଯୁଗାଇ, ଏବେ ମୁଁ ପୁତ୍ର ରୂପେ ହୋଇ ସଂସାରେ ଅବତରିବଇ। ଏତେକ କହି ନାରାୟଣ ଅଗ୍ନିରେ ହେଲେ ଅନ୍ତର୍ଧ୍ୟାନ। ରାଜା ସହିତେ ମୁନିଗଣ ଶୁଣିଲେ ଏମନ୍ତ ବଚନ। ଏମନ୍ତ ମୁନି ଯଜ୍ଞ କରି ପ୍ରସନ୍ନ କରାଇଲେ ହରି। ରାଜାର ପ୍ରିୟ ଭାବ ବହି ସେ ପ୍ରଭୁ ମେରୁ ଦେବୀ ତହିଁ। ସଂସାରେ ଧର୍ମ ବିସ୍ତାରିଣ ଅବତରିଲେ ନାରାୟଣ। ବୋଲଇ ଦାସ ଜଗନ୍ନାଥ ରାଜା ଯଜ୍ଞ ସ୍ତୁତି ଚରିତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ନାଭିଚରିତେ ଋଷଭାବତାର ନାମ ତୃତୀୟ ଅଧ୍ୟାୟ। ଆସନ୍ତାକାଲି ଚତୁର୍ଥ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।